ପ୍ରିୟ ଛାତ୍ରମାନେ, ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା, ଯେଉଁଟାକି ଇଂଲିଶର ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟି ହେଉଛି parts of speech. Parts of speech. ଇଂରାଜୀରେ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ଆମେ ଆଜି ପ୍ରଥମ ଭିଡ଼ିଓରେ ତିନୋଟି ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଆଲୋଚନା କରିବା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପୁଣି ଅବଶିଷ୍ଟାଂଶ ଆଉ ଗୋଟିଏ ଭିଡ଼ିଓରେ ଛାଡ଼ିବି। ପ୍ରଥମେ ଦେଖିବା ନାଉନ୍। ଆମେ ପ୍ରଥମେ ତାର ସଂଜ୍ଞା ଜାଣିବା ଯେ what is a noun? ନାଉନ୍ଟି କ'ଣ ନା, noun is a naming word. ଲେଖିବ ଡେଫିନେସନ ଏହିପରି: noun is a naming, N A M I N G. Noun is a naming word. Noun ହେଉଛି ଏକ ନାମବାଚକ ଶବ୍ଦ। Noun is a naming word. ଏବଂ ଏଇଟିକୁ ଜାଣିଲା ପରେ ବା it is the name of a person, P R S O N, person, ବ୍ୟକ୍ତି, or a place, P L A C, place, or thing, T H I N G. ତେଣୁ it is the name of a person or a place or a thing. Example we can take for a person. ଜଣେ ବ୍ୟକ୍ତି ପାଇଁ ଆମେ ଉଦାହରଣ ନେବା। For example, Ram ବା ରାମ। The place ହେଲା ଭୁବନେଶ୍ୱର, B H U B A N E S W A R, Bhubaneswar. It is the name of a place. Then thing, pen, P E N. ଦେଖ, ଏଇଟା ଗୋଟେ ବସ୍ତୁର ନାଁ, ଏଇଟା ଗୋଟେ ସ୍ଥାନର ନାଁ, ଏଇଟା ଗୋଟେ ବ୍ୟକ୍ତିର ନାଁ। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ନାଉନ୍। ଏ ଜାଣିଲେ ନାଉନ୍ କଣ। ବର୍ତ୍ତମାନ ଦେଖିବା different kinds of noun. Different kinds of noun. First one is, ଏଠି ଲେଖିବା number one, proper noun, P R O P E R. Number two, common, C O M M O N, common noun. Number three, collective noun, C O L L E C T I V E, collective noun. Number four, collective noun ପରେ Abstract, A B S T R A C T, abstract noun. Number 5, material noun, M A T E R I A L. ଏଭଳି ତମ ବହିରେ ଦେଖିବ, first one is proper noun, second one is common noun, third one is collective noun, and the fourth one is abstract noun, and fifth one is material noun. ଏଇଭଳି ଭାବରେ ଆମେ ନାଉନ୍ ଗୁଡ଼ିକୁ ଜାଣିଗଲା ପରେ କାଇଣ୍ଡସ୍ ଅଫ୍ ନାଉନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଇଏ ସବୁ ବିଭିନ୍ନ ପ୍ରକାରର ନାଉନ୍ କ'ଣ? ଏଟାକୁ ମଧ୍ୟ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ। ଏ ସଂଜ୍ଞାବାଚକ ବିଶେଷ୍ୟ ମନେକର ରାମ, ଏଇଟା ହେଉଛି ଗୋଟିଏ ପ୍ରପର ନାଉନ୍। ଯଦି ମୁଁ ଏଠି କରିଦେବି ମ୍ୟାନ୍, ମଣିଷ ଜାତି, ଏଇଟା ହେଲା ଜାତିବାଚକ ବିଶେଷ୍ୟ। ଏବଂ ଏଇ ଜାତିବାଚକ ବିଶେଷ୍ୟରୁ ଆମେ ବାହାର କରିପାରିବା proper noun, that is Ram, R A M N. ତେଣୁ କମନ୍ ନାଉନ୍ରୁ ଆମେ ପ୍ରପର ନାଉନ୍ ପାଇପାରିବେ। ସେଭଳି ମୁଁ ଏଠି ଗୋଟେ ଲେଖିବି flower, F L O W E R, flower is the common noun. ଏବଂ ମନେକର ମୁଁ ଏଠି ଲେଖିଲି ରୋଜ, R O S E, ଗୋଲାପ। It is also a flower and it belongs to the flower group. When it is a group, ତେଣୁ ଏଇଟାକୁ ଆମେ ଗୋଟେ ଜାତି ବା ମ୍ୟାନ୍, ଇଏ ସବୁ ଏହାରି ଅନ୍ତର୍ଗତ। ତେଣୁ କମନ୍ ନାଉନ୍ ଭିତରେ ପ୍ରପର ନାଉନ୍ ଥାଏ। ଆଉ ଗୋଟେ ଦେଖ, ମୁଁ ଲେଖୁଛି river, R I V E R, river, it is also a common noun. ଏହା ବି ମଧ୍ୟ ଗୋଟିଏ କମନ୍ ନାଉନ୍। ତାର ପ୍ରପର ନାଉନ୍ ହବ ମହାନଦୀ, M A H A N A D I, Mahanadi. ତେଣୁ ଆମେ ବର୍ତ୍ତମାନ କମ୍ପେୟାର କରି କମନ୍ ନାଉନ୍ ଏବଂ ପ୍ରପର ନାଉନ୍ ବିଷୟରେ ଜାଣିଲେ। ଏଇଭଳି ଭାବରେ ତମେ ଡିଷ୍ଟିଂଗୁଇଶ କରିବ କାହାକୁ କାହାକୁ ନା କମନ୍ ନାଉନ୍କୁ ଏବଂ ପ୍ରପର ନାଉନ୍କୁ। Then we will go to the number 3, that is collective noun. ଦେଖ, କଲେକ୍ଟିଭ ନାଉନର ଓଡ଼ିଆଟେ ହେଲା ସମଷ୍ଟିବାଚକ ବିଶେଷ୍ୟ। ଗୋଟେ ଗ୍ରୁପର ନାଁକୁ ହିଁ ବୁଝେଇଥାଏ କଲେକ୍ଟିଭ ନାଉନ୍। କ'ଣ ଗ୍ରୁପ ଦେଖ, suppose family, F A M I L Y, family, ଏଇଟା ବି ଗୋଟିଏ କ'ଣ ନା କଲେକ୍ଟିଭ ନାଉନ୍। ମନେକର ଏ ଫ୍ୟାମିଲିର ଜଣେ ମେମ୍ବର, ସେ ହେଲା ପ୍ରପର ନାଉନ୍। ଏବଂ ଆଉ ଗୋଟେ ଅଛି army, A R M Y, collective noun. ମନେକର ଗୋଟେ କ୍ଲବ, C L U B, ଇଏ ବି ଗୋଟେ collective noun. Government, G O V R N M E N T, ଇଏ ବି ଗୋଟିଏ କଲେକ୍ଟିଭ ନାଉନ୍। ବର୍ତ୍ତମାନ ଆମେ କଲେକ୍ଟିଭ ନାଉନ୍ ବିଷୟରେ ଜାଣିଲେ। Collective noun, abstract noun.
Abstract noun ହେଲା ସେଇ ନାଉନ ଯାହାକି ମଣିଷର ଗୁଣ ବା ଅବସ୍ଥାକୁ ବୁଝାଇଥାଏ। That is known as abstract noun. Example ନେବା। ଏହାର ଏକ୍ଜାମ୍ପଲ କିଛି ନେଲେ, ମନେକର honesty, HONESTY, ସାଧୁତା। Kindness, KINDNESS, kindness. Greediness, GREED, greediness, NESS, greediness, ଲୋଭ। ଏ ସବୁ ଗୁଡ଼ିକ କ'ଣ ନା କୁହାଯାଏ abstract noun. Then we go to number 5, ସେଇଟା ହେଉଛି ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ଏଇ ବସ୍ତୁବାଚକ ବିଶେଷ୍ୟ ହେଲା କହୁଛି, ମନେକର ଯେତେ ସବୁ ଧାତୁ ଅଛି, ଗୋଲ୍ଡ, ସିଲଭର, ଆଇରନ୍ ଇତ୍ୟାଦି। ତାପରେ ନେଇପାରିବା ଉଡ୍, ଗ୍ଲାସ୍, ଯେଉଁଟାକି କାଚ, wood, glass, COTTON, cotton, plastic, plastic. ତେଣୁ these are the examples of material noun. Now the noun is over. Noun is over. Next we will go to, ତାପରେ ଆମେ ଆଲୋଚନା କରିବା କୋଉ ବିଷୟରେ? ପ୍ରୋନାଉନ୍ ବିଷୟରେ। ଦେଖ, ପ୍ରୋନାଉନ୍ କ'ଣ? ୟାର ସେମିତି ଡେଫିନେସନ ମନେ ରଖିବା। A word which is used, a word which is used instead of a noun, instead, STEAD, instead of a noun, NOUN, is called a pronoun, PRONOUN. A definition ଲେଖ। A word which is used instead of a noun is called a pronoun. ବାସ୍, ଓଡ଼ିଆରେ ଏହାକୁ କୁହାଯାଏ ସର୍ବନାମ ପଦ। କି ପଦ? ସର୍ବନାମ ପଦ। ୟାର ଖାଲି ଆମେ ଏକ୍ଜାମ୍ପଲ କିଛି ନେଇଯିବା। ଦେଖ, ମୁଁ ଏଠି ଗୋଟେ ଗଲି ହି, ଆଉ ଗୋଟେ ସି, ଏ ଦୁଇଟି ମଧ୍ୟ ପ୍ରୋନାଉନ୍। We, ତାପରେ ଦେ, ୟୁ, ଏଇଗୁଡ଼ିକ ସବୁ ପ୍ରୋନାଉନ୍। ଆଉ ମଧ୍ୟ your, his, ହର୍, ଏଗୁଡ଼ିକ ହେଲା କ'ଣ ନା ପୋଜେସିଭ ପ୍ରୋନାଉନ୍, ଯେଉଁଗୁଡ଼ାକ ର ଶବ୍ଦ ବୁଝାଉଥିବ। Your, his, her, their, THEIR। ଦେଖ, ସବୁଗୁଡ଼ାକର ର ଶବ୍ଦ ରହୁଛି, ତୁମର, ତାର, ତାର, ସେମାନଙ୍କର। ଏସବୁ ଗୁଡ଼ିକ କୁହାଯାଏ ପୋଜେସିଭ ପ୍ରୋନାଉନ୍। ତେଣୁ ଏଗୁଡ଼ିକ ବି ମଧ୍ୟ ସବୁ ପ୍ରୋନାଉନ୍। ଏହି ପଦ ଗୁଡ଼ିକୁ ଆମେ ନାଉନ୍ ପଦ ବଦଳରେ ବ୍ୟବହାର କରନ୍ତି। ତେଣୁ ଏଗୁଡ଼ିକୁ କୁହାଯାଏ ସର୍ବନାମ ଓଡ଼ିଆରେ ବା ଇଂରାଜୀରେ ହେଲା Pronoun. Next ଦେଖିବା କେମିତି ୟୁଜ୍ ହୁଏ। ଲକ୍ଷ୍ୟ କର, ଏଠି ଗୋଟେ ବାକ୍ୟ କହୁଛି, ଦେଖ କ'ଣ। Ram is a good boy. Ram is a good boy. B O Y. Second ସେଣ୍ଟେନ୍ସରେ why we use, କାହିଁକି ଆମେ ବ୍ୟବହାର କରନ୍ତି pronoun ନା to avoid the repetition of noun. ନାଉନର ପୁନରାବୃତ୍ତିକୁ ଏଡ଼େଇବା ପାଇଁ ଆମେ ବ୍ୟବହାର କରନ୍ତି pronoun। ଆମେ ଏଠି ବାରମ୍ବାର ଲେଖିପାରିବାନି Ram is a good boy, Ram went to school, Ram worked hard, Ram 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 so many times. ଏଇଟା ରିପିଟେସନ୍ ହେଉଛି। ତେଣୁ next sentence we can write Ram ପାଇଁ he goes to school, he works hard, he, ଏଇଭଳି ସର୍ବନାମ ପଦକୁ ଆମେ ବାରମ୍ବାର ରିପିଟ୍ କରିପାରିବା ବା ପୁନରାବୃତ୍ତି କରିପାରିବା। ଇଏ ଗଲା ଆମର ପ୍ରୋନାଉନ୍। ତାପରେ ଦେଖିବା ଆଡଜେକ୍ଟିଭ। ଆଡଜେକ୍ଟିଭ କାହାକୁ କୁହାଯାଏ? ଲକ୍ଷ୍ୟ କର, a word which is used to describe, D E S C R I B E, describe a noun, N O U N. A word which is used to describe a noun is called an adjective, A C T I V E. ଯେଉଁ ଶବ୍ଦକୁ ଆମେ ଗୋଟିଏ ନାଉନକୁ ବର୍ଣ୍ଣନା କରିବା ପାଇଁ ବ୍ୟବହାର କରନ୍ତି, ତାକୁ କୁହାଯାଏ ଆଡଜେକ୍ଟିଭ ବା ତାର ଓଡ଼ିଆ ହେଲା ବିଶେଷଣ ପଦ। ଏଇଠି ଦେଖିବା କେମିତି ଆମେ ଗୋଟେ ନାଉନକୁ ବର୍ଣ୍ଣନା କରୁଛନ୍ତି ବା ତାକୁ ଡିସ୍କ୍ରାଇବ୍ କରୁଛନ୍ତି। This is, ଲକ୍ଷ୍ୟ କର, this is a B E A U T I, beautiful garden, G A R D E N. ଲକ୍ଷ୍ୟ କର, here the word beautiful, ଏଠାରେ ଏଇ ଶବ୍ଦଟି ବର୍ଣ୍ଣନା କରୁଛି ଏଇ ନାଉନକୁ ବା ଗାର୍ଡେନ। ତେଣୁ କିଭଳିଆ ବଗିଚା ନା ସୁନ୍ଦର ବଗିଚା, beautiful garden. He is a, out example, he is a good boy. ଲକ୍ଷ୍ୟ କର, ଏଠି boy is the noun, boy ଏଠାରେ ହେଲା noun ଏବଂ ଏଇ noun is described by the word good. ଏଇ ଗୁଡ୍ ଶବ୍ଦ ଦ୍ୱାରା ଏଇଠି ବର୍ଣ୍ଣନା ହେଇଛି କିଭଳିଆ ପିଲା ନା ଉତ୍ତମ ପିଲା ବା ଭଲ ପିଲା। ଏଇଭଳି ଭାବରେ ଆମେ ଆଡଜେକ୍ଟିଭ ଗୁଡ଼ିକୁ ବ୍ୟବହାର କରନ୍ତି ନାଉନ୍ ପାଇଁ ବା ନାଉନ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଆମେ ଆଡଜେକ୍ଟିଭକୁ ଏଇଭଳି ଭାବରେ ବ୍ୟବହାର କରନ୍ତି। ଇଏ ହେଲା ନାଉନ୍, ପ୍ରୋନାଉନ୍ ଏବଂ ଆଡଜେକ୍ଟିଭ। ଏଇଟା ତୁମର ପ୍ରଥମରେ ରହିଛି, ଦେଖିବ ଠିକ୍ ସବଜେକ୍ଟ ପ୍ରେଡିକେଟ୍ ପରେ ସେକେଣ୍ଡରେ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍। ତେଣୁ ତିନୋଟି ଗଲା ପାର୍ଟସ୍ ଅଫ୍ ସ୍ପିଚ୍। ନେକ୍ସଟ କ୍ଲାସ୍ରେ ମୁଁ ବାକି 4ରୁ 8 ପର୍ଯ୍ୟନ୍ତ ପଢ଼େଇବି। ରହିଲି। ଯଦି କେହି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.